ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଭୀମକୁଣ୍ଡ ଜଳପ୍ରପାତରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼।
ବିଭିନ୍ନ ପ୍ରାକୃତିକ ମନୋହର ପର୍ଯ୍ୟଟନ ସ୍ଥଳୀ ରୂପେ ନିଜର ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି ଆମରି ଓଡ଼ିଶା। ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ବୈତରଣୀ ନଦୀ ଶଯ୍ୟାରେ ଭୀମକୁଣ୍ଡ ଜଳପ୍ରପାତର ମନୋହର ଦୃଶ୍ୟରେ ଆତ୍ମବିଭୋର ହୋଇଥାନ୍ତି ପର୍ଯ୍ୟଟକ। କେନ୍ଦୁଝର ଜିଲ୍ଲା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଭୀମକୁଣ୍ଡ ପ୍ରକୃତି ପ୍ରେମୀଙ୍କ ମନ ସବୁ ସମୟରେ ଜିଣି ଆସିଥାଏ। ମୟୂରଭଞ୍ଜର କେନ୍ଦୁଝର ଜିଲ୍ଲା ସୀମାରେ ସବୁଜ ବନାନୀ ଘେରା ବୈତରଣୀ ଶଯ୍ୟାରେ ଏହି ମନୋରମ ସ୍ଥାନ ଅବସ୍ଥିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଡୁମୁରିଆ ଗ୍ରାମ ପଞ୍ଚାୟତ ଘାଟ ବାଲିଯୋଡ଼ି ଗ୍ରାମରେ ଏହା ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ସୀମାରେ ବରିଂ ଗ୍ରାମରେ ଏହା ରହିଛି। ପର୍ଯ୍ୟଟନ ଋତୁରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ଅନ୍ୟ ରାଜ୍ୟମାନଙ୍କରୁ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସନ୍ତି। ନଦୀ ଶଯ୍ୟାରେ ଜଳପ୍ରପାତ ଓ ତାର ଘୁ ଘୁ ନାଦ, ବିଶାଳ କୁଣ୍ଡ, ସବୁଜ ବନାନୀ, ବନ ଫୁଲର ଶୋଭା ଦର୍ଶକଙ୍କ ମନରେ ରୋମାଞ୍ଚକ ଭରିଦିଏ। 50 ଫୁଟ ଉଚ୍ଚତାର ବିଶାଳ ଭୀମମୂର୍ତ୍ତି, କୁଣ୍ଡେଶ୍ୱର ଶିବ ମନ୍ଦିରର ସୁନ୍ଦର ପାହାଚ ବିଶ୍ରାମସ୍ଥଳେ ଏହାର ଆକର୍ଷଣକୁ ଦ୍ୱିଗୁଣିତ କରିଥାଏ। ମହାଭାରତ ଯୁଗର କିମ୍ବଦନ୍ତୀ ସହ ଏହି ସ୍ଥାନର ସମ୍ପର୍କ ଅଛି ବୋଲି ଭୀମକୁଣ୍ଡ ନାମରୁ ଏହା ଅନୁମାନ କରାଯାଏ। ମକର ସମୟରେ ଏଠାକୁ ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହା ସହ ପର୍ଯ୍ୟଟନ ଋତୁରେ ହଜାର ହଜାର ଦର୍ଶକ ପ୍ରତ୍ୟେକ ଦିନ ବଣଭୋଜି ଓ ବୁଲାବୁଲି କରିବାକୁ ଯାଇଥାନ୍ତି। ବର୍ଷର ଅକ୍ଟୋବର ମାସଠାରୁ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବା ସହ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥାଏ ଏହି ଭୀମକୁଣ୍ଡ। ଭୀମକୁଣ୍ଡକୁ ଆସିବାକୁ ହେଲେ ଉଭୟ ସଡ଼କ ପଥ ଏବଂ ରେଳପଥର ସୁବିଧା ରହିଛି। ରେଳପଥରେ ଭୁବନେଶ୍ୱରରୁ ଆସି କେନ୍ଦୁଝର ଷ୍ଟେସନରୁ ସଡ଼କ ପଥରେ ଆସି ପାଟନା ମୁଖ୍ୟାଳୟ ଦେଇ ଭୀମକୁଣ୍ଡକୁ ଯାଇପାରିବେ। ସଡ଼କ ପଥରେ ଭୁବନେଶ୍ୱରରୁ ପାଣିକୋଇଲି, ଆନନ୍ଦପୁର, ଠାକୁରମୁଣ୍ଡା ଦେଇ ଭୀମକୁଣ୍ଡକୁ ଆସିପାରିବେ। କେନ୍ଦୁଝର ଓ କରଞ୍ଜିଆ ପଟୁ ମଧ୍ୟ ବସ୍ ଯୋଗାଯୋଗ ପାଟନା ପର୍ଯ୍ୟନ୍ତ ରହିଛି। ପ୍ରକୃତିର ବିବିଧତା, ଭୀମକାନ୍ତ ଦୃଶ୍ୟ ଥରେ ନୟନରେ ଦେଖିବା ଉଚିତ ବୋଲି ସ୍ଥାନୀୟ ବହୁତ ପରିବେଶ ପ୍ରେମୀମାନେ ମତାମତ ଦିଅନ୍ତି।
ମାନେ କି ଆମ ଓଡ଼ିଶାରେ ଏତିକି ସୁନ୍ଦର ପ୍ଲେସ୍ ଅଛି, ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ତ ମାନେ କି ଗୋଟେ ଆମେଜିଂ, ବହୁତ ସୁନ୍ଦର ଲାଗିଲା।
ବହୁତ ଭଲ ସ୍ପଟ୍, ବହୁତ ଭଲ ବି ଲାଗୁଛି ଆଉ ଦର୍ଶକମାନଙ୍କର ଭିଡ଼ ବି ଅଛି ଯେଉଁ ପର୍ଯ୍ୟଟନ ସ୍ଥଳରେ, ଭଲ ଲାଗୁଛି।
କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ର ପୂର୍ବତନ ନଗରପାଳ ଦୀନବନ୍ଧୁ ନାୟକଙ୍କ ପରଲୋକ।
ଦେବଗଡ଼ ଜିଲ୍ଲା ପୂର୍ବତନ ନଗରପାଳ ଦୀନବନ୍ଧୁ ନାୟକଙ୍କର 83 ବର୍ଷ ବୟସରେ ତାଙ୍କର ଭିତିରିଆ ସାହିସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ତାଙ୍କରି କଳା, ସାହିତ୍ୟ ଓ ସମାଜରେ ବିଶେଷ ଅବଦାନ ପାଇଁ ବିଭିନ୍ନ ସଂସ୍ଥା ତଥା ଉତ୍ସବ ପ୍ରଧାନପାଠ ଜାଗରଣ, ଆର୍ଟ ଇଣ୍ଟରନ୍ୟାସନାଲ, ସଙ୍ଗମ ଓ ସଙ୍ଗମ, ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ ତାଙ୍କୁ ବିଶେଷ ଭାବେ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଦେହାନ୍ତରେ ଖବର ପାଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ସାଂସଦ ଅମରନାଥ ପ୍ରଧାନ ଦୁଃଖ ପ୍ରକାଶ କରିଛନ୍ତି। ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଭାପତି ଉମାଶଙ୍କର ସାହୁ, ସିଦ୍ଧେଶ୍ୱର ଗୁରୁ, ମଞ୍ଜୁଲତା ନାୟକ, ପ୍ରକାଶ ଦେବତା, ମନୋଜ କୁମାର ପାଢ଼ୀ, ବହୁ କଂଗ୍ରେସ କର୍ମୀ ଓ ସହରର ବହୁ ବ୍ୟକ୍ତି ତାଙ୍କ ଶବଦାହରେ କଂଗ୍ରେସ ଧ୍ୱନି ପ୍ରଦାନ ପୂର୍ବକ ଅଶ୍ରୁଳ ବିଦାୟ ଜଣାଇଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଇଂରାଜୀ ନବବର୍ଷର ସମସ୍ତ ଗୁରୁଜନ ଓ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର 2019 ନବବର୍ଷ ମଙ୍ଗଳମୟ ହେଉ। ଦେଶ ଓ ଜାତିର ଉନ୍ନତି ପାଇଁ ତଥା ଦେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଏକ ହୋଇ 2019ରେ କାମ କରିବା, ଏତିକି ମୋର କାମନା।
ମା ଭଉଣୀମାନଙ୍କୁ 2019 ନବବର୍ଷ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ସୁନାପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନଙ୍କୁ ଆନନ୍ଦମୟ ଶାନ୍ତିମୟ ବର୍ଷ ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଠାରେ ମୋର ପ୍ରାର୍ଥନା।
ଆଜି ଇଂରାଜୀ ନବବର୍ଷ 2019। ଏହି 2019 ମସିହା ପାଇଁ ମୁଁ ମୋର ବଡ଼ପୋଖରୀ ଗ୍ରାମ ପଞ୍ଚାୟତ ତରଫରୁ ଗୁରୁଜନ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ, ମାନୀ ଏବଂ ଭାଇ ଭଉଣୀକି ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଜଗତରନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସ୍ନେହ, ପ୍ରେମ, ମୈତ୍ରୀ ଭରି ଦିଅନ୍ତୁ।
ନୂଆବର୍ଷ 2019 ମୋ ଅଞ୍ଚଳବାସୀ, ବାଲିକୁଦା ଏରସମାବାସୀ ଏବଂ ସମଗ୍ର ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏକ ମଙ୍ଗଳମୟ ସମୟ ହେଉ, ଏହା ହିଁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାଖରେ ମୋର ନିବେଦନ। ଆଗାମୀ ଦିନ ନିଶ୍ଚିତ ଭାବରେ ଏକ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପରିବର୍ତ୍ତନର ସମ୍ଭାର ନେଇ ଆସୁ, ଏଇଟା ମଧ୍ୟ ମୋର ଆଶା ଏବଂ ଆକାଂକ୍ଷା।
ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
2019 ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା। ମାଛଗଡ଼ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ବିଜୁ ଯୁବ ବାହିନୀ ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି।
ସମସ୍ତ ମାଲକୋର ଠିକା ଶ୍ରମିକ ସଂଘ ଏବଂ ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କର 2019 ବର୍ଷ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ମୋର ମା ବୁଢ଼ୀ ଠାକୁରାଣୀ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମୋ ତରଫରୁ ମୋ ସମ୍ପାଦକ ଶ୍ରୀଯୁକ୍ତ ଧୀରେନ୍ଦ୍ର ସାହୁ ମହୋଦୟ, ସଭାପତି ଶୈଳେନ୍ଦ୍ର ବାରିକ ମହୋଦୟଙ୍କ ତରଫରୁ ଢେର ସାରା ଶୁଭକାମନା ଦେଉଛି। ଆପଣମାନଙ୍କର ନବବର୍ଷ ପୁଲକିତ ହେବା ସଙ୍ଗେ ସଙ୍ଗେ ଗରିବ ଅସହାୟ ଲୋକମାନଙ୍କର ଓଠରେ ହସ ଭରିବାରେ ସହାୟକ ହେଉ, ଏତିକି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମିନତି କରୁଛି।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694।
ବ୍ରେକ୍ ପରେ ସ୍ୱାଗତ। ଅବହେଳିତ ଅବସ୍ଥାରେ ଏବେ ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମି।
ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକମାନେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ଶିଆଳି ପର୍ଯ୍ୟଟନସ୍ଥଳୀ। 2016 ମସିହାରେ ଓଡ଼ିଶା ସରକାର ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ପ୍ରଦାନ କରିଥିଲେ, କିନ୍ତୁ କାଗଜ କଲମରେ ଏହା ସୀମିତ। କିନ୍ତୁ କିଛି ଉନ୍ନତିମୂଳକ କାର୍ଯ୍ୟ ଏଠାରେ ହୋଇନାହିଁ।
ଆକ୍ଚୁଆଲି 2016 ମସିହାରେ ଟୁରିଜିମର ମାନ୍ୟତା ପାଇଲା ଓଡ଼ିଶା ମାନଚିତ୍ରରେ। ଆଉ ଶିଆଳି ବେଳାଭୂମି କୌଣସି ଗୁଡ଼ାରେ ଗୋଆଠୁ କମ୍ ନୁହଁ। ଏଠି 450 କିଲୋମିଟର ବେଳାଭୂମି ଅଛି, ଗୋଆରେ ମାତ୍ର 50 କିଲୋମିଟର ବେଳାଭୂମି। କିନ୍ତୁ କାହାର ଏଠି ନିଘା ନାହିଁ, ଯାହାକୁ ଆମେ କଞ୍ଚା ଓଡ଼ିଆରେ ନଜର ବୋଲି କହୁ, କାହାର ନାହିଁ। ଅଶୋକ ପଣ୍ଡା ମହୋଦୟ ଯିଏ ଅଛନ୍ତି ସଂସ୍କୃତି ମନ୍ତ୍ରୀ, ସେ ଏଠି ତିନିଥର ଆସିସାରିଲେଣି। ସେ ଖାଲି ଯାହା କାଗଜ କଲମରେ କହିକି ଯାଆନ୍ତି, କେବଳ କାଗଜ କଲମରେ ସେ ପର୍ଯ୍ୟଟନର ମାନ୍ୟତା ଦେଇଛନ୍ତି। ଇନଫ୍ରାଷ୍ଟ୍ରକ୍ଚର କହିଲେ ଆମ ବିଚ୍ ଫ୍ଲାଟ୍ ହେଲେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ଏଠି ଗାଧୁଆ ଗାଧି କରୁଛନ୍ତି। ଆପଣ ଅନୁମାନ କରୁଥିବେ ପୁରୀରେ ସବୁବେଳେ ଲୋକ ମରନ୍ତି, କିନ୍ତୁ ଇଏ ବିଚ୍ଟା ସେମିତି ନୁହଁ, ପୁରା ସମ୍ପୂର୍ଣ୍ଣ ବିଚ୍। ତଥାପି ଆମେ ସୁରକ୍ଷାକୁ ଆଖି ଆଗରେ ରଖି କୋଷ୍ଟ ଗାର୍ଡ଼ର ପରମିସନ୍ ବ୍ୟବସ୍ଥା କରିବା ଦରକାର, ଲାଇଫ୍ ବୟର ବ୍ୟବସ୍ଥା କରିବା ଦରକାର। କମ୍ ସେ କମ୍ କିଏ ଗୋଟେ ପାଣି ପିଇଗଲା, ଫାଷ୍ଟ ଏଡ଼୍ର ଆବଶ୍ୟକତାଟା ଅଛି, ସେତିକ ମଧ୍ୟ ନାହିଁ।
ତ ଆମର ଏଠି ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁମାନେ ଆସୁଛନ୍ତି, ବହୁତ ନିଶାଗ୍ରସ୍ତ ଅବସ୍ଥାରେ ଯୁବକମାନେ ରହୁଛନ୍ତି। ତ ଆମେ ଚାହୁଁଛୁ କି ଏଠି ଗୋଟେ ଫାଣ୍ଡିର ନିହାତି ଆବଶ୍ୟକ, ଯେଉଁଟାକି ପ୍ରଶାସନ ତାକୁ ଚାହିଁଲେ ଗୋଟେ ଫାଣ୍ଡିଟା ଏଠି କରିପାରନ୍ତା କି ଆମର ଅପବ୍ୟବସ୍ଥା ଯେଉଁ ହେଉଛି, କ୍ରାଇମ୍ରୁ ବଞ୍ଚିପାରନ୍ତା। ତ ଏଇଟା ହେଉଛି ପାନୀୟ ଜଳର ଅଭାବ। ସମସ୍ତେ ସ୍ୱଚ୍ଛ ଭାରତର, ସ୍ୱଚ୍ଛ ମିଶନର ସମସ୍ତେ ଦେଉଛନ୍ତି, ନାରା ଦେଉଛନ୍ତି, କିନ୍ତୁ କୌଣସି ରାଜନୈତିକ କ୍ଷେତ୍ରରେ ଏଠି ଡେଭଲପ୍ ହେବା ଚାନ୍ସ ହିଁ ନାହିଁ।
ଜଗତସିଂହପୁରରୁ ରାଜେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂତନ ବର୍ଷ ପାଇଁ ଏବେ ଚଳଚଞ୍ଚଳ ଝରିଗାଁର ମା ଘାଟଘୋଷାଣୀ।
ଶୀତ ଋତୁ ଆସିଲେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ହୋଇଯାଏ ବେଶ୍ ଚଳଚଞ୍ଚଳ। କେବଳ ଆଖପାଖ ବାସିନ୍ଦାକୁ ନେଇ ନୁହେଁ, ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୁଏ। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ସବୁଜ ବନଲତା ପରିବେଷ୍ଟିତ ଧର୍ମାନୁଷ୍ଠାନଗୁଡ଼ିକ ପର୍ଯ୍ୟବେକ୍ଷକ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କିଏ ଭ୍ରମଣ ଉଦ୍ଦେଶ୍ୟରେ ତ ଆଉ କିଏ ମାନସିକ କରି ଦର୍ଶନ ପାଇଁ ଚାଲି ଆସନ୍ତି ଏହି ଧର୍ମାନୁଷ୍ଠାନଗୁଡ଼ିକୁ। ଏହିପରି ଏକ ପର୍ଯ୍ୟଟନସ୍ଥଳୀ ଓ ଶକ୍ତିପୀଠ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଧଡ୍ରା ଗ୍ରାମ ପଞ୍ଚାୟତର ମା ଘାଟଗୋସାଣୀ ଶକ୍ତିପୀଠ। ଏକ ବୃକ୍ଷ ନିକଟରେ ଥିବା ଏହି ଶକ୍ତିପୀଠଟି ବିଡ୍ରି ନଦୀ କୂଳରେ ଅବସ୍ଥିତ ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ଥିବା ମନୋରମ ଶୋଭାରାଶି ସତେ ଯେପରି ପର୍ଯ୍ୟଟକ ଓ ଭକ୍ତଙ୍କୁ ସ୍ୱାଗତ କରିବାରେ ତତ୍ପର ହୋଇଉଠିଛି। ଏହି ପରିବେଶରେ ମା ଘାଟଗୋସାଣୀ ଯୁଗ ଯୁଗରୁ ପୂଜା ପାଇ ଆସୁଥିବା ବେଳେ ଭକ୍ତଙ୍କ ସକଳ ମନସ୍କାମନା ପୂରଣ କରିଛନ୍ତି। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରରୁ ଏଠାରେ ମାନସିକଧାରୀ ଭକ୍ତମାନେ ଆସି ପୂଜାର୍ଚ୍ଚନା କରୁଥିବା ପୂଜକ ପ୍ରକାଶ କରିଛନ୍ତି।
ଶନିବାର ମଙ୍ଗଳବାର ଜ୍ୟାଦା ବେଶୀ ଭିଡ଼ ହେଉଛନ୍ତି। ଯେଉଁ ମାନସିକ ଚାକିରି ହଉ, ବ୍ୟବସାୟ, ଦୋକାନ କି ବାଡ଼ି କୋଉଟା କି କୋଉଟା ମାନସିକ ହେଲେ ପୂର୍ଣ୍ଣ ହେଉଛି। ଆଉ ଯେଉଁ ରାୟପୁର, ଦିଲ୍ଲୀ, ଯେଉଁ ଜଗଦଲପୁର, କୋରାପୁଟ, ଭୁବନେଶ୍ୱରରୁ
ସବୁଠୁ ଲୋକ ଆସିକିରି ଏଠି ପୂଜା କରୁଛନ୍ତି।
ଅନ୍ୟପକ୍ଷରେ ଶକ୍ତିପୀଠ ତଥା ପର୍ଯ୍ୟଟନ ସ୍ଥଳୀର ବିକାଶ ନିମନ୍ତେ ଶିକ୍ଷାବିତ୍ ତଥା ସମାଜସେବୀ ବଂଶୀଧର ଭୂୟାଁ ଏବଂ କେଦାରେଶ୍ୱର ପଟ୍ଟନାୟକ ଉଦ୍ୟମ ଜାରି ରଖିଥିବା ବେଳେ ପ୍ରଶାସନ ତଥା ସରକାରଙ୍କ ତରଫରୁ ଶକ୍ତିପୀଠର ଉନ୍ନତିକରଣ ସାଙ୍ଗକୁ ବଡ୍ରି ନଦୀ କୂଳରେ ଏକ ଗାର୍ଡୱାଲ ନିର୍ମାଣ କରାଯିବାକୁ ଦାବି ହୋଇଛି। ଏହାଛଡ଼ା ଶହ ଶହ ବର୍ଷ ପୁରୁଣା ଶକ୍ତିପୀଠଠାରେ ନୂତନ ଭାବେ ଭକ୍ତଙ୍କ ସହଯୋଗରେ ନିର୍ମାଣ କରାଯାଇଥିବା ଆଶ୍ରୟସ୍ଥଳୀର କାର୍ଯ୍ୟ ସମାପ୍ତ ହୋଇଥିବା ଶିକ୍ଷାବିତ୍ ତଥା ସମାଜସେବୀ ବଂଶୀଧର ଭୂୟାଁ ପ୍ରକାଶ କରିଛନ୍ତି।
ମାଙ୍କ ନିକଟକୁ ଆସିକି ନିଜର ଅନ୍ତରର କଥା ସେମାନେ ଜଣାନ୍ତି। ବୋଧହୁଏ ଅନ୍ତର କଥା ମା ଶୁଣିପାରନ୍ତି। ଆପଣ ଯଦି ଦେଖିଥିବେ ଯେ ଯେଉଁ ପୂଜକ ଯିଏ ଅଛନ୍ତି, ସେ ତାଙ୍କ ନିଜ ଭାଷାରେ ଭକ୍ତ ଆଉ ମାଙ୍କ ମଧ୍ୟରେ ରହିକି ସେ ମିଡ଼ିଏଟର ହିସାବରେ ସେ କାର୍ଯ୍ୟ କରନ୍ତି, ନିଜ ଭାଷାରେ ମାଆଙ୍କୁ ବୁଝାନ୍ତି। ଆଉ ମା ଯଦି ତାଙ୍କର ମନସ୍କାମନା ପୂରଣ କରନ୍ତି, ତାହେଲେ ବୋଧେ ହେଇଯିବା ଫଳରେ ମାନେ ସେମାନେ ଆସନ୍ତି, ତାଙ୍କ ସାଙ୍ଗସାଥିକୁ ଆଣନ୍ତି ଓ ସେମାନେ ମଧ୍ୟ ଯାଇକି ବାହାରେ ପ୍ରଚାର କରନ୍ତି ଯେ ଏଭଳି ଗୋଟେ ମନ୍ଦିର ଅଛି ବା ମାଆଙ୍କର ମନ୍ଦିର ଅଛି, ଯେଉଁଠିକି ଯେକୌଣସି ଗୁହାରି କହିଲେ ସେ ଶୁଣନ୍ତି। ତେଣୁ ବୋଧେ ଏହା ହେଉଛି ତା'ର ଫଳାଫଳ, ଆଜି ଯାହା ଆମେ ଲୋକକୁ ଦେଖୁଛେ ଏଇଠି ସମାଗମ। ଆମେ ରାତି 10ଟା ପର୍ଯ୍ୟନ୍ତ ଏଇଠି ଆଜି ଚାଲିବ। ଲାଇଟ୍ର ବ୍ୟବସ୍ଥା କରାହେଇଛି, ଲାଇଟ୍ ମଧ୍ୟ ଅଛି। ଆଉ ଯେଉଁମାନେ ଆସନ୍ତି ରାତି ଭୋଜି କରି ଯିବା ପାଇଁ, ସେମାନେ ନିଜ ଲାଇଟ୍ ମଧ୍ୟ ଆଣନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ଆଗାମୀ ଦିନରେ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ କିଛି ଦୂର ଦୂରାନ୍ତର ଲୋକମାନେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଭୋଜିଭାତ କରିବା ପାଇଁ କିଛି ୟୁଟେନ୍ସିଲ୍ ଦେବା ପାଇଁ ବି ଯୋଜନା କରୁଛୁ। ଏଇ ଯେଉଁ ଆମର ସେଟ୍ଟା ଅଛି, ଏଇ ସେଟ୍ରେ ଆମେ ତାକୁ ରଖିବୁ।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋଲମପୁରରେ ବାବା ବାଲୁଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ଗୋଲମପୁର ପଞ୍ଚାୟତସ୍ଥିତ ପୋଣଗାଣ୍ଡୁଆ ପଡ଼ିଆଠାରେ 20ତମ ବାବା ବାଲୁଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ନୂଆବର୍ଷ ଦିନ ଏନ୍ସିସି ରାମବାଗ ଓ ଫ୍ରେଣ୍ଡସ୍ କ୍ଲବ ଗୋଲମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସେ ଫ୍ରେଣ୍ଡସ୍ କ୍ଲବ ଗୋଲମପୁରକୁ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏନ୍ସିସି ରାମବାଗ ନିର୍ଦ୍ଧାରିତ 5 ଓଭରରେ 5 ୱିକେଟ୍ ହରାଇ 45 ରନ୍ ସଂଗ୍ରହ କରିଥିବା ବେଳେ ପ୍ରତିପକ୍ଷ ଦଳ ଫ୍ରେଣ୍ଡସ୍ କ୍ଲବ ଗୋଲମପୁର 4-3 ଓଭରରେ 51 ରନ୍ ସଂଗ୍ରହ କରି ଚମ୍ପିଆନ ହୋଇଥିଲା। ଏଥିନେଇ ଉଦଯାପିତ ପୁରସ୍କାର ବିତରଣ ସଭାରେ ଗୋଲମପୁର ଶିଶୁ ମନ୍ଦିର ସମ୍ପାଦକ ବିଶ୍ୱମ୍ବର ରାଉତ, ସମାଜସେବୀ ନରେନ୍ଦ୍ର ବେଉରିଆ, ଅଶୋକ କୁମାର ମଲ୍ଲିକ, ରତିକାନ୍ତ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ଅତିଥିମାନେ ଯୋଗଦେଇ ଚମ୍ପିଆନ ଗୋଲମପୁର ଫ୍ରେଣ୍ଡସ୍ କ୍ଲବକୁ ନଗଦ ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ ତଥା ରନର୍ସ ଅପ୍ ଏନ୍ସିସି ରାମବାଗକୁ ଟ୍ରଫି ସହିତ ନଗଦ ରାଶି ପ୍ରଦାନ କରାଯାଇଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।